ଆପଣମାନଙ୍କ ନିରାମୟ ଜୀବନର କାମନା ସହିତ ଆପଣଙ୍କୁ ଶାଶ୍ୱତ ପ୍ରଣାମ। ମୁଁ ସରିତା ପଣ୍ଡା। ଚାରିଆଡ଼େ କରୋନାର ଭୟ। ଆମେ କିପରି ସଚେତନ ହେବା, ସେଥିପାଇଁ ଆମ ସରକାର, ବିଭିନ୍ନ ବୁଦ୍ଧିଜୀବୀ ଓ ଅନେକ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିବୃନ୍ଦ ଆମକୁ ଅନେକ ବାର୍ତ୍ତା ଦେଇଛନ୍ତି। ମୁଁ ଆପଣଙ୍କୁ ଏହି ବିଷୟରେ ଦୁଇ ପଦ କହିବାକୁ ଚାହୁଁଛି। ଦେଖନ୍ତୁ, ଆମେ ଯଦି ଆମ ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼େଇ ପାରିବା, ତାହେଲେ ଏହି ଭୂତାଣୁ ଆମକୁ ଆକ୍ରମଣ କରିପାରିବ ନାହିଁ। ତେଣୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମେ ଅନ୍ତତଃ 7 ଘଣ୍ଟା ଶୋଇବା। କୌଣସି ସ୍ଥାନରେ ବେଶୀ ସମୟ ବସି ରହିବା ନାହିଁ କି ଆଳସ୍ୟ ପରାୟଣ ହେବା ନାହିଁ। ଆମେ ଟିକେ ଚଞ୍ଚଳ ରହିବା। ସାତ୍ವಿକ ଖାଦ୍ୟ ଖାଇବା। ଘର ତିଆରି ଖାଦ୍ୟ, ପନିପରିବା ଯୁକ୍ତ ଏବଂ କମ୍ ତେଲ ମସଲା ପକାଇ ଆମେ ଖାଇବାକୁ ଚେଷ୍ଟା କରିବା। ପନିପରିବା ଗୁଡ଼ିକୁ ଲୁଣ ଓ ହଳଦୀ ପାଣିରେ ଅନ୍ତତଃ 5-7 ମିନିଟ୍ ଭିଜେଇ ସାରିଲା ପରେ ତାକୁ ଆମେ ଖାଇବା। ଆମେ କୌଣସି ପ୍ରକାରର ଚାହା, କଫି, ନିକୋଟିନ୍ ଯୁକ୍ତ ବା ମାଦକ ଦ୍ରବ୍ୟ ସେବନ କରିବା ନାହିଁ। ଯଦି ବି ଆମେ ଚା ପିଉଛେ, ତାହେଲେ ହର୍ବାଲ ଟି ପିଇବାକୁ ଚେଷ୍ଟା କରିବା। ଏମିତିରେ ଚାହା ଥରେ ଥରେ ପିଇପାରିବା, କିନ୍ତୁ ଦିନରେ ଆମେ 2-3 ଥର ହର୍ବାଲ ଟି ପିଇବା। ପାନମଧୁରୀ ହଉ, ଡାଲଚିନି ହଉ କି ତୁଳସୀ ପତ୍ର ଦୁଇ ତିନୋଟି ହଉ, ଆମେ ତାକୁ ପାଣିରେ ଫୁଟାଇ କରି ପିଇବା। ନହେଲେ ତୁଳସୀ ପତ୍ର ଚୋବେଇକିରି ଦୁଇ ତିନୋଟି ଦିନ ଯାକରେ ଖାଇବା। ଅଶ୍ୱଗନ୍ଧା ପାଉଡର ମଧ୍ୟ ଖାଇପାରିଲେ ବହୁତ ଭଲ। ଆପଣ କ୍ଷୀରରେ ମିଶେଇ ଖାଇପାରନ୍ତି, ନହେଲେ ତ ଉଷୁମ ପାଣି ସହିତ ମଧ୍ୟ ଖାଇପାରନ୍ତି। ତା ସହିତ ଆମେ ବେଶୀ କ୍ରୋଧ କରିବାନି ଏବଂ ନକାରାତ୍ମକ ଚିନ୍ତନ ଠାରୁ ଦୂରେଇ ରହିବା। ଆମେ ଯଦି ନେଗେଟିଭ ଥଟ୍ କରିବା ସଦାବେଳେ, ତାହେଲେ ଆମ ସରାଉଣ୍ଡିଂଟା ନେଗେଟିଭ ହେଇଯିବ ଏବଂ ଯାହାଦ୍ୱାରା ଆମ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିଥାଏ। ତେଣୁ ଆମେ ଏସବୁଥିରୁ ନିଜକୁ ଦୂରେଇ ରଖିବା। ତାପରେ ଆମେ କୋଳାହଳମୟ ପରିବେଶକୁ ଟିକେ ଆଭଏଡ଼ କରିବା। ଯେମିତି ଏବେ ବି ଭୋଜି ଭାତ ହେଉଛି, କମ୍ ଲୋକ ଉପସ୍ଥିତ ରହିଲେ ବି ସେ ସ୍ଥାନରେ ଆମକୁ ଡାକିଲେ ଆମେ ଟିକେ ଆଭଏଡ଼ କରିବା। କାହିଁକି ନା ଏ ସମୟରେ ଆମେ ନଗଲେ ମଧ୍ୟ ସମ୍ପର୍କରେ କୌଣସି ଫାଟ ଆସିବ ନାହିଁ, କାହିଁକି ନା ପରିସ୍ଥିତି ସମସ୍ତେ ଜାଣନ୍ତି। ଆମେ ମଲ୍କୁ ଯିବାକୁ ମଧ୍ୟ ଟିକେ ଆଭଏଡ଼ କରିବା। ସପିଂ ତ କରିବା, କିନ୍ତୁ ପରେ କରିବା, ବର୍ତ୍ତମାନ ଟିକେ ଦୂରେଇ ରହିବା ମଲ୍ ଠାରୁ। ଆମେ ଯେତେବେଳେ ବାହାରକୁ ଯାଉଛେ, ଯଦି କୌଣସି ସ୍ଥାନରେ କିଏ ଛିଙ୍କିଲା କି କାଶିଲା କି କାହାକୁ ଥଣ୍ଡା ହେଇଛି, ସେମିତି ଯଦି ଆମେ ଅନୁଭବ କରିଛେ, ଆମେ ଘରକୁ ଆସି ସାଙ୍ଗେ ସାଙ୍ଗେ ଟିକେ ଭଲ ଭାବେ ଗାଧେଇ ପଡ଼ିବା। ତାପରେ ଜୋତା କେବେ ଘରେ ରଖିବା ନାହିଁ, ଜୋତାକୁ ବାହାର ରଖିବା, କାହିଁକି ନା ଜୋତା ମାଧ୍ୟମରେ ଭୂତାଣୁ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଘରର ଝରକା କବାଟ ସଦାବେଳେ ଖୋଲା ରଖିବା, ଯେମିତି ଉଷୁମ ଉଷୁମ ନାହିଁ, ସରି, ସୂର୍ଯ୍ୟ କିରଣ ଘର ମଧ୍ୟକୁ ପ୍ରବେଶ କରିବ। ତାପରେ ଆମେ ଉଷୁମ ପାଣି ଟିକେ ଦିନ ଯାକରେ ପିଇବାକୁ ଚେଷ୍ଟା କରିବା। ପରିବାରର ସଦସ୍ୟଙ୍କ ସହିତ ସମୟ କଟେଇବା। ନିହାତି ଜରୁରୀ ପଡ଼ିଲେ ଆମେ ବାହାରକୁ ଯିବା, ନହେଲେ ତ ଆମେ ଯଦି ସେମିତି ଦରକାର ନ ପଡ଼େ ଘରେ ହିଁ ରହିବା। ତେଣୁ ଆମେ ଭଗବାନଙ୍କୁ ଡାକିବା, ଆମେ ସଚେତନ ହେବା ଏବଂ ଆମେ ଯେପରି ଏହିପରି ଭାବରେ ଏ ପରିସ୍ଥିତିରେ ମୁକାବିଲା କରିବା, ତାହେଲେ କାଲି ସକାଳୁ କରୋନା ନିଶ୍ଚିନ୍ତ ଆମଠାରୁ ଦୂରେଇ ଯିବ ଏବଂ ଶେଷରେ ହେବ ଆମର ଜୟ।